ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଅଟକିଲା ଚନ୍ଦ୍ରଯାନ 2 ମିଶନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉତ୍କ୍ଷେପଣର 56 ମିନିଟ୍ 24 ସେକେଣ୍ଡ ପୂର୍ବରୁ ଏହାକୁ ସ୍ଥଗିତ ରଖାଯାଇଛି। ଖୁବ୍ଶୀଘ୍ର ଉତ୍କ୍ଷେପଣ ତାରିଖ ଘୋଷଣା କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ରବିବାର ରାତି 2ଟା 51 ମିନିଟ୍ରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରଯାନ 2 ଉତ୍କ୍ଷେପଣ ହେବାର ଥିଲା। ଏଥିଲାଗି କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଥିଲା। ମାତ୍ର ଉତ୍କ୍ଷେପଣ ପୂର୍ବରୁ ଲଞ୍ଚ ଭେହିକଲ ସିଷ୍ଟମରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପରେ ମିଶନକୁ ସ୍ଥଗିତ ରଖିବାକୁ ଜରୁରୀ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଇସ୍ରୋର ସର୍ବାଧିକ ମହତ୍ୱାକାଂକ୍ଷୀ ମିଶନ କୁହାଯାଉଥିବା ଚନ୍ଦ୍ରଯାନ 2 ପ୍ରକ୍ଷେପଣକୁ ନେଇ ଦେଶରେ ବିପୁଳ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଅଚାନକ ଯାନ୍ତ୍ରିକ ତ୍ରୁଟି ସମସ୍ତଙ୍କୁ ନିରାଶ କରିଛି। ମିଶନ ଚନ୍ଦ୍ରଯାନ ପ୍ରୋଜେକ୍ଟ ପାଇଁ ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଅଟକିଲା ଚନ୍ଦ୍ରଯାନ 2 ମିଶନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉତ୍କ୍ଷେପଣର 56 ମିନିଟ୍ 24 ସେକେଣ୍ଡ ପୂର୍ବରୁ ଏହାକୁ ସ୍ଥଗିତ ରଖାଯାଇଛି। ତେବେ ଖୁବ୍ଶୀଘ୍ର ଉତ୍କ୍ଷେପଣ ତାରିଖ ଘୋଷଣା କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ରବିବାର ରାତି 2ଟା 51 ମିନିଟ୍ରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରଯାନ 2 ଉତ୍କ୍ଷେପଣ ହେବାର ଥିଲା। କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଥିଲା। କିନ୍ତୁ ଉତ୍କ୍ଷେପଣ ପୂର୍ବରୁ ଲଞ୍ଚ ଭେହିକଲ ସିଷ୍ଟମରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ମିଶନକୁ ସ୍ଥଗିତ ରଖିବାକୁ ଜରୁରୀ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି ମହତ୍ୱାକାଂକ୍ଷୀ ମିଶନ କୁହାଯାଉଥିବା ଚନ୍ଦ୍ରଯାନ 2ର ପ୍ରକ୍ଷେପଣକୁ ନେଇ ଦେଶରେ ପ୍ରବଳ ଉତ୍ସାହ ଥିବା ବେଳେ ଅଚାନକ ଯାନ୍ତ୍ରିକ ତ୍ରୁଟି ସମସ୍ତଙ୍କୁ ନିରାଶ କରିଛି ଏବଂ ପରବର୍ତ୍ତୀ ସମୟରେ ଉତ୍କ୍ଷେପଣର ପରବର୍ତ୍ତୀ ତାରିଖ ନେଇ ଘୋଷଣା କରାଯିବ ବୋଲି ସୂଚନା ମଧ୍ୟ ମିଳିଛି ଇସ୍ରୋ ତରଫରୁ।
Snag was observed in launch vehicle system at T minus 56 minutes. As a measure of abundant precaution, Chandrayaan 2 launch has been called off for today. Revised launch date will be announced later.
ବିଶ୍ୱକପ୍ କ୍ରିକେଟରେ ପ୍ରଥମ ଥର ଲାଗି ଚାମ୍ପିୟନ ହେଲା ଇଂଲଣ୍ଡ। ଲର୍ଡସରେ ଖେଳାଯାଇଥିବା ବିଶ୍ୱକପ୍ କ୍ରିକେଟର ରୋମାଞ୍ଚଭରା ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇ ନୂଆ ଚାମ୍ପିୟନ ହୋଇଛି ଇଂଲିଶ ଟିମ୍।
ବିଶ୍ୱକପ୍ ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ନୂଆ ବିଶ୍ୱ ଚାମ୍ପିୟନ ହେଲା ଇଂଲଣ୍ଡ। ବିଶ୍ୱକପ୍ କ୍ରିକେଟରେ ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇ ପ୍ରଥମ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଛି ଇଂଲଣ୍ଡ। ବିଶ୍ୱ କ୍ରିକେଟର ମହାକୁମ୍ଭରେ ଚାମ୍ପିୟନର ମୁକୁଟ ପିନ୍ଧିବା ପାଇଁ ଶେଷ ବଲ୍ ପର୍ଯ୍ୟନ୍ତ ଲଢ଼େଇ କରିଥିଲା ଇଂଲିଶ ଟିମ୍। ଶେଷରେ ବିଜୟ ମୁକୁଟ ପିନ୍ଧି ଇତିହାସ ରଚିଛି କ୍ରିକେଟର ଜନ୍ମଦାତା ଇଂଲଣ୍ଡ। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଲୋ ସ୍କୋରିଂ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ବିଶ୍ୱକପ୍ କ୍ରିକେଟର ସବୁଠୁ ରୋମାଞ୍ଚକର ଫାଇନାଲ ମୁକାବିଲା। 50 ଓଭର ବିଶିଷ୍ଟ ମ୍ୟାଚ୍ ଟାଇ ରହିବା ପରେ ଖେଳାଯାଇଥିଲା ସୁପର ଓଭର। ସୁପର ଓଭରରେ ବି ବାହାରି ପାରିନଥିଲା ଫଳାଫଳ। ଶେଷରେ ନିୟମ ଅନୁଯାୟୀ ଅଧିକ ବାଉଣ୍ଡ୍ରି ମାରିଥିବା ଇଂଲଣ୍ଡ ପିନ୍ଧିଥିଲା ବିଜୟୀ ମୁକୁଟ। ଇଂଲଣ୍ଡର Ben Stokes player of the match ବିବେଚିତ ହୋଇଥିବା ବେଳେ ପ୍ଲେୟାର ଅଫ୍ the tournament ହୋଇଛନ୍ତି ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍। ରବିବାର ଅନୁଷ୍ଠିତ ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ କରିଥିଲା 241 ରନ୍। ନ୍ୟୁଜିଲାଣ୍ଡ ପକ୍ଷରୁ ହେନରୀ ନିକୋଲାସ କରିଥିଲେ ସର୍ବାଧିକ 55 ରନ୍। ଜବାବରେ ଇଂଲଣ୍ଡ ମଧ୍ୟ ନିର୍ଦ୍ଧାରିତ ଓଭରରେ 241 ରନ୍ କରି ଅଲ୍ ଆଉଟ୍ ହୋଇ ମ୍ୟାଚ୍ ଟାଇ ରଖିଥିଲା। ଇଂଲଣ୍ଡ ପକ୍ଷରୁ ବେନ୍ ଷ୍ଟୋକ୍ସ ସର୍ବାଧିକ 84 ରନ୍ କରି ଅପରାଜିତ ରହିଥିଲେ। ପରେ ଖେଳାଯାଇଥିଲା ସୁପର ଓଭର। ସୁପର ଓଭରରେ ଇଂଲଣ୍ଡ 15 ରନ୍ କରିଥିବା ବେଳେ ନ୍ୟୁଜିଲାଣ୍ଡ ମଧ୍ୟ ସମାନ ରନ୍ କରି ମ୍ୟାଚ୍ ଟାଇ କରିଥିଲା। ନିୟମ ଅନୁଯାୟୀ ମ୍ୟାଚ୍ରେ ସର୍ବାଧିକ ବାଉଣ୍ଡ୍ରି ମାରିବା ଆଧାରରେ ଇଂଲଣ୍ଡକୁ ବିଶ୍ୱ ବିଜେତା ଘୋଷଣା କରାଯାଇଛି। ଇଂଲଣ୍ଡର ଏହି ବିଜୟରେ ହିରୋ ସାଜିଛନ୍ତି ବେନ୍ ଷ୍ଟୋକ୍ସ, ଯିଏ ଶେଷ ପର୍ଯ୍ୟନ୍ତ ନିଜ ଟିମ୍ ପାଇଁ ଲଢ଼ିଥିଲେ ଆଉ ତାଙ୍କୁ ସହଯୋଗ କରିଥିଲେ ଜୋସ୍ ବଟଲର। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ମ୍ୟାଚ୍ ହାରିଥିଲେ ହେଁ ଅଗଣିତ ପ୍ରଶଂସକଙ୍କ ହୃଦୟ ଜିଣିବାରେ ସଫଳ ହୋଇଛି। Bureau report, News 18 Odia.
England ବିଶ୍ୱକପ୍ ଜିତିବା ପରେ ଆସନ୍ତୁ ଶୁଣିନେବା ଇଂଲଣ୍ଡ କ୍ରିକେଟ ପ୍ରେମୀଙ୍କର ପ୍ରତିକ୍ରିୟା କ'ଣ ଅଛି।
First time English are the new champion of the world.
Yeah, it's a great, Great feeling and it's well, well done.
It's insane. So do you think that the excitement was there, match has gone for Super Over and then England won this World Cup?
Yeah, it's like Maradona's golden arm. Now it was Stokes' golden shoulder.
Yeah.
It was a dramatic final, great day for English cricket. Commiserations for New Zealand, they played a great game, great tournament, nothing to be ashamed of, but that was just pure drama. Great advert for the sport of cricket, great advert for English cricket, and finally, England cricket team, kings of the world.
Unbelievable, yeah, I have no voice left. I didn't think we were going to win. I didn't think we were going to win that. All the best, lads, well played, yeah? I didn't think we were going to win. My God.
ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଆଶିଷ ରାୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ଜାଣିବାକୁ ଚାହିଁବୁ, ପ୍ରଥମ ଥର ପାଇଁ ବିଶ୍ୱକପ୍ ବିଜେତା ହୋଇଛି ଇଂଲଣ୍ଡ ଟିମ୍ ଏବଂ ନିଜ ହୋମ୍ ଗ୍ରାଉଣ୍ଡରେ ଏମିତି ସଫଳତା ଅର୍ଜନ କରିଛି। କେମିତି ଦେଖୁଛନ୍ତି ପୁରା ମ୍ୟାଚ୍କୁ, କେମିତି କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଏକ ରୋମାଞ୍ଚକର ମ୍ୟାଚ୍ ଥିଲା। ଏଭଳି ମ୍ୟାଚ୍ ବିଶ୍ୱକପ୍ ଫାଇନାଲରେ ହେଇନି କେବେ ଏବଂ ପ୍ରଥମ ଥର ପାଇଁ ହେଲା। 1999 ବିଶ୍ୱକପର ସେମିଫାଇନାଲ ମଧ୍ୟ ଏଇଭଳି ରୋମାଞ୍ଚକର ଥିଲା, ଯୋଉଟା କି ଟାଇ ହେଇଥିଲା, ଯୋଉଟା ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ଯୋଉ ହେଇଥିଲା, ଅଷ୍ଟ୍ରେଲିଆ ଯୋଉ ଟାଇ ହେବା ଫଳରେ ସେ ଯୋଉ ପ୍ଲେଇଂ କଣ୍ଡିସନ ଥିଲା ଯେ ସେ ପୂର୍ବ ମ୍ୟାଚ୍ ଜିତିଥିବାରୁ ସେ ଅଷ୍ଟ୍ରେଲିଆ ଯାଇଥିଲା ସେମି ଫାଇନାଲକୁ। ଆଜି ଗତକାଲିର ପ୍ଲେଇଂ କଣ୍ଡିସନ ଅନୁସାରେ ସୁପର ଓଭର ହେଇଥିଲା। ସେ ସୁପର ଓଭର ମଧ୍ୟ ଟାଇ ହେଲା। ମାନେ ଏଭଳି ମାନେ ଇଏ ହଉଛି ଗୋଟେ ଡବଲ ରୋମାଞ୍ଚ। ଦେଖନ୍ତୁ, ପ୍ରଥମେ ଯୋଉ ନ୍ୟୁଜିଲାଣ୍ଡ ବ୍ୟାଟିଂ କଲା, ଟସ୍ ଜିତି ବ୍ୟାଟିଂ କରିବା ଫଳରେ ସେ ଯୋଉ ବଲ୍ ଆଉ ବ୍ୟାଟ୍ ମଧ୍ୟରେ ଯୋଉ ସଂଘର୍ଷ ଦେଖିବାକୁ ମିଳିଲା, ଯୋଉ ହେନରୀ ନିକଲ୍ସ, ଟମ୍ ଲାଥାମ, କେନ୍ ୱିଲିୟମସନ, ରସ୍ ଟେଲର, ଏମାନେ ସହିତ ମାନେ ଏମାନଙ୍କର ବ୍ୟାଟିଂ ଏବଂ Chris Woakes, Liam Plunkett, Jofra Archer, Mark Wood ଏମାନଙ୍କର ବୋଲିଂ, ଇଏ ଭିତରେ ଗୋଟେ ଜୋରଦାର ସଂଘର୍ଷ ଦେଖିବାକୁ ମିଳିଲା ଯେ 241 ରନ ସ୍କୋର ଛିଡା କଲେ ସେମାନେ ଏବଂ ଆଶା କରାଯାଉଥିଲା ଯେ ଇଂଲଣ୍ଡ ଏକୁ ପୁରା ଏକଦମ ସହଜରେ ଅତିକ୍ରମ କରିଯିବ, କିନ୍ତୁ ତାହା ହେଇପାରିଲାନି। ଯେଭଳି ଭାବରେ ବୋଲିଂ ହେଲା ନ୍ୟୁଜିଲାଣ୍ଡ ତରଫରୁ, ଆପଣଙ୍କର ମ୍ୟାଟ୍ ହେନରୀ ହୁଅନ୍ତୁ, ଇଏ ତାପରେ ଯୋଉ ଯେଭଳି ବୋଲିଂ ସେମାନେ କଲେ, ମ୍ୟାଟ୍ ହେନରୀ, ଲକି ଫର୍ଗୁସନ, ଯିଏ ନିଶମ, ଗ୍ରାଣ୍ଡହୋମ, ଏମାନଙ୍କର ଯୋଉ ବୋଲିଂ ଆଗରେ ପୁରା ଏକଦମ ପୁରା ଏକଦମ ସ୍କୋର ଚାପି ହେଇ ରହିଲା। 84, 86 ରନରେ 4ଟା ୱିକେଟ ପରେ ତାପରେ ଆରମ୍ଭ ହେଲା ଯୋଉ ଗୋଟେ ପ୍ରକାର ଯୋଉ ଖେଳରେ ଗତି ବଦଳିଲା, ଯୋଉ ବେନ୍ ଷ୍ଟୋକ୍ସ ଆଉ ଜୋସ୍ ବଟଲର ଏମାନଙ୍କର ଯୋଉ ପାର୍ଟନରସିପ ହେଲା ଶତାଧିକ ରନର, ସେଇଠୁ ମ୍ୟାଚ ଲାଗି ଆସିଲା। କିନ୍ତୁ ଶେଷ ଆଡକୁ ପୁଣି ରୋମାଞ୍ଚ, ଯୋଉ ରୋମାଞ୍ଚ ହେଲା, ମ୍ୟାଚ ଟାଇ ହେଲା। ମାନେ କେତେବେଳେ ନ୍ୟୁଜିଲାଣ୍ଡ ପାଲାକୁ ଖେଳ ଯାଉଥିଲା, କେତେବେଳେ ଇଂଲଣ୍ଡ ପାଲାକୁ ଯାଉଥିଲା। କିନ୍ତୁ ସେ ଯାହା ହଉ, ଶେଷରେ ଯୋଉ ଦର୍ଶକ ମାନେ ଏଥିରେ କ୍ରିକେଟର ହିଁ ବିଜୟ ହେଇଛି। ଆଉ ସୁପର ଓଭର ତ ଥିଲା ଆହୁରି ଅଧିକ ରୋମାଞ୍ଚକର। ଶେଷ ବଲ୍ ପର୍ଯ୍ୟନ୍ତ ମାନେ କଣ ହବ, ମାନେ ମ୍ୟାଚ ର ସ୍ଥିତି କଣ ହବ, ଏପରି ଯୋଉମାନେ ସବୁ ବଡ ବଡ ଖେଳାଳି ମାନେ ଯୋଉ ସବୁ କମେଣ୍ଟ୍ରି ଦଉଥିଲେ, ସେମାନେ ମାନେ ଆଉ ବସି ରହିପାରୁନଥିଲେ, ସେମାନେ ଛିଡା ହେଇ ପଡୁଥିଲେ ଦର୍ଶକ। ହଁ, ତେଣୁ ଇଏ ମାନେ ଏଥିରେ ମାନେ କ୍ରିକେଟ ପ୍ରେମୀ ଯୋଉମାନେ ସେଠି ଖେଳ ଦେଖୁଥିଲେ କି ଯୋଉମାନେ ଟେଲିଭିଜନ ମାଧ୍ୟମରେ ତାକୁ ଉପଭୋଗ କରୁଥିଲେ, ନିଶ୍ଚିତ ଭାବରେ ଏଇଟା ମାନେ ସେମାନଙ୍କର ପଇସା ଅସୁଲ ହେଇଥିବ ଏବଂ ସେମାନଙ୍କର ଯୋଉ ଖେଳ ଯୋଉ ଆନନ୍ଦ ପୁରା ଉଠେଇଥିବେ ସେମାନେ।
ବିଲକୁଲ ରୋମାଞ୍ଚକର ମ୍ୟାଚ୍ ଥିଲା ଏବଂ ସେଇ ହିସାବରେ ଯେଉଁ ଇଂଲଣ୍ଡର ଯେଉଁ ଆଶା ଥିଲା ଏବଂ ଦୀର୍ଘ ଦିନ ଧରି ଯେଉଁ ଆଶାଟି ପୂରଣ ହେଇପାରୁନଥିଲା, ବର୍ତ୍ତମାନ ସେଇ ଆଶା ପ୍ରତିଫଳିତ ହୋଇଯାଇଛି ସଫଳତାରେ ଏବଂ ବିଶ୍ୱ ବିଜୟୀ ହୋଇସାରିଛି ଇଂଲଣ୍ଡ। ଧନ୍ୟବାଦ ଶ୍ରୀଯୁକ୍ତ ରାୟ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ୱିମ୍ବଲଡନ୍ ଟ୍ରଫି ବଜାୟ ରଖିଲେ ନୋଭାକ ଜୋକୋଭିକ୍। ଫାଇନାଲରେ ରୋଜର ଫେଡେରରଙ୍କୁ ହରାଇ ନୋଭାକ ଜୋକୋଭିକ୍ ଚାମ୍ପିୟନ ହୋଇଛନ୍ତି। ଏଥିସହ ପଞ୍ଚମ ଥର ପାଇଁ ଟେନିସ୍ ଗ୍ରାଣ୍ଡସ୍ଲାମ୍ ଜିତିଛନ୍ତି ଜୋକୋଭିକ୍। ବିଶ୍ୱ ଟେନିସ୍ ମାନ୍ୟତାର ଦୁଇ ଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ସଂଘର୍ଷପୂର୍ଣ୍ଣ ମୁକାବିଲା। 5 ଘଣ୍ଟା ଧରି ଚାଲିଥିଲା ଲଢ଼େଇ। 5 ସେଟ୍ ସଂଘର୍ଷ କରିବା ପରେ ଜୋକୋଭିକ୍ 7-6, 1-6, 7-6, 4-6, 13-12ରେ ଫେଡେରରଙ୍କୁ ପରାସ୍ତ କରିଥିଲେ। ପଞ୍ଚମ ସେଟ୍ ସବୁଠୁ ଲମ୍ବା ସମୟ ଧରି ଚାଲିଥିଲା। ଏଥିରେ ଫେଡେରରଙ୍କୁ 13-12, 7-3 ସୁପର ଟାଇ ବ୍ରେକରରେ ପରାସ୍ତ କରି ଜୋକୋଭିକ୍ ବିଜୟ ହୋଇଯାଇଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ପିପିଲି ପଟ୍ଟନାୟକିଆ ଟ୍ରିପଲ ମର୍ଡର ଘଟଣାର ଖୋଳତାଡ଼। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଥିବା ବେଳେ ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ପଟ୍ଟନାୟକିଆରେ ଗୋଟିଏ ପରିବାରର 3 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି 316 ନମ୍ବର ଜାତୀୟ ରାଜପଥ ଅବରୋଧ କରି ରଖିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ଆନ୍ଦୋଳନକାରୀଙ୍କୁ ଦୀର୍ଘ ସମୟ ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା।
ବର୍ତ୍ତମାନ ଗୋଟେ ପରିବାରର 3 ଜଣଙ୍କୁ ବଡ଼ ନୃଶଂସ ଭାବରେ ହତ୍ୟା କରାହେଇଛି। ତାଙ୍କର ଜଣାପଡ଼ୁଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏସବୁ ଘଟଣା ଘଟିଛି ବୋଲି। ଆଉ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ରୋଡ଼ ବ୍ଲକ୍ କରିଛନ୍ତି ପଟ୍ଟନାୟକିଆ ଛକ ଉପରେ। ଉଭୟ ପଟୁ ଗାଡ଼ି ମଟର ବନ୍ଦ ଅଛି। ଆମେ ବର୍ତ୍ତମାନ ଘଟଣାସ୍ଥଳରେ ସିନିୟର ଅଫିସର୍ସ ମାନେ ସବୁ ପ୍ରେଜେଣ୍ଟ ଅଛନ୍ତି। ଆମେ ଖୁବ୍ ଶୀଘ୍ର ତାକୁ ତଦନ୍ତ କରିକି ଆସାମୀମାନଙ୍କୁ ଧରିବା ଲାଗି ଚେଷ୍ଟା କରୁଛୁ। ମୁଁ ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ରୋଡ଼ ଫ୍ରି କରିବୁ। ଲୋକଙ୍କୁ ବୁଝେଇକିରି, ଲୋକଙ୍କୁ କନଭିନ୍ସ କରିବାକୁ ଆମେ ଚେଷ୍ଟା କରୁଛୁ, ତାଙ୍କୁ ସାନ୍ତ୍ୱନା ଦେଉଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏନ୍ଏଚ୍ଟାକୁ କ୍ଲିୟର କରିକି ଆମେ ଗାଡ଼ି ମଟର ଚଳାଚଳ ବ୍ୟବସ୍ଥା କରିବୁ।
ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ମହାପ୍ରଭୁଙ୍କ ଘୋଷଯାତ୍ରାର ଅନ୍ତିମ ପର୍ବ। ପରମ୍ପରା ଅନୁଯାୟୀ ଠାକୁରମାନଙ୍କ ସୁନାବେଶ ଓ ଅଧରପଣା ଭୋଗର ପରଦିନ ଶ୍ରୀବିଗ୍ରହମାନେ ଗୋଟି ପହଣ୍ଡିରେ ବିଜେ କରି ରତ୍ନସିଂହାସନରେ ଅଧିଷ୍ଠିତ ହୁଅନ୍ତି। ଏହାକୁ ଶ୍ରୀଜୀଉମାନଙ୍କ ବଡ଼ଦେଉଳ ପ୍ରବେଶ ବା ନୀଳାଦ୍ରି ବିଜେ କୁହାଯାଏ। ନୀଳାଦ୍ରି ବିଜେ ଦିନ ଶ୍ରୀମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ରସଗୋଲା ଭୋଗର ଏକ ପାରମ୍ପରିକ ରୀତି ଅଛି। କଥିତ ଅଛି, ଲକ୍ଷ୍ମୀଦେବୀଙ୍କୁ ମହାପ୍ରଭୁ ରସଗୋଲା ଖୁଆଇ ମାନଭଞ୍ଜନ କରିଥିଲେ। ନୀଳାଦ୍ରି ବିଜେ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରା ଓ ବାହୁଡ଼ା ଭଳି ମହାପ୍ରଭୁଙ୍କ ପହଣ୍ଡି ନିର୍ଦ୍ଧାରିତ ସମୟ ପୂର୍ବରୁ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଯଦି ସଅଳ ପହଣ୍ଡି ହୁଏ, ତେବେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ପହୁଡ଼ କରାଯିବ। କାଲି ଚନ୍ଦ୍ରଗ୍ରହଣ ରହୁଥିବାରୁ ଶୀଘ୍ର ପହଣ୍ଡି କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହାକୁ ଦଇତାପତି ନିଯୋଗ ମଧ୍ୟ ସହମତି ପ୍ରକାଶ କରିଛି। ଗତକାଲି ରଥ ଉପରେ ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କ ଅଧରପଣା ନୀତି। ସର, ଲବଣୀ, ଛେନା ଓ କଦଳୀରେ ପ୍ରସ୍ତୁତ ପଣା ପାଇଁ ସନ୍ତୁଷ୍ଟ ହୋଇଛନ୍ତି ପାର୍ଶ୍ୱ ଦେବଦେବୀ ଏବଂ ମହାପ୍ରଭୁଙ୍କ ସହ ଆସିଥିବା ଚଣ୍ଡୀଚାମୁଣ୍ଡା। ମନଭରି ଶ୍ରୀଜୀଉଙ୍କ ଦିବ୍ୟ ଲୀଳାକୁ ଦର୍ଶନ କରିଛନ୍ତି ଭକ୍ତ।
ଛାଚି, ସର, କଦଳୀ, ଛେନା ସାଙ୍ଗକୁ ଗୋଲମରିଚ, କର୍ପୂର ଓ ଜାଇଫଳ ଶ୍ରୀଜୀଉଙ୍କୁ ଲାଗି ହୋଇଛି ଅଧରପଣା। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ପଣା ଲାଗି ହୋଇଥିଲା। ପରେ ଦର୍ପଦଳନରେ ପଞ୍ଚ ଉପଚାର ପରେ ଲାଗି ହୋଇଥିଲା ସ୍ୱତନ୍ତ୍ର ପଣା ଭୋଗ। ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଚାଲିଥିଲା ପଞ୍ଚ ଉପଚାର ନୀତି। ପ୍ରତି ରଥରେ 3ଟି ଲେଖାଏଁ ଅଧର ଉଚ୍ଚର କୁଡୁଆରେ ଲାଗି ହୋଇଥିଲା ସୁସ୍ୱାଦୁ ପଣା। ପ୍ରତିବର୍ଷ ଭଳି ରାଘବ ଦାସ ମଠ ଓ ବଡ଼ ଓଡ଼ିଆ ମଠ ପକ୍ଷରୁ ପଣା ପାଇଁ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ସୁସ୍ୱାଦୁ ପଣାକୁ ରଥରେ ଆସିଥିବା ଦେବଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କୁ ସମର୍ପଣ ପରେ ପଣାହାଣ୍ଡିକୁ ଭାଙ୍ଗିଥିଲେ ସେବାୟତ। ଘୋଷଯାତ୍ରା ବାହୁଡ଼ା ପରି ସୁରୁଖୁରୁରେ ଶେଷ ହୋଇଛି ଶ୍ରୀଜୀଉଙ୍କ ଅଧରପଣା ନୀତି। ପ୍ରଶାସନର ଅନୁରୋଧକୁ ରକ୍ଷା କରି ସେବାୟତମାନେ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଠିଆ ହୋଇନଥିଲେ, ଯାହାଫଳରେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିଥିଲେ ସମସ୍ତ ସେବା। ଶୃଙ୍ଖଳିତ ନୀତି ପାଇଁ ସେବାୟତଙ୍କୁ ଧନ୍ୟବାଦ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ଅଧରପଣା ନୀତି ଦେଖିବାକୁ ଲୋକାରଣ୍ୟ ହୋଇପଡ଼ିଥିଲା ପୁରୀ ବଡ଼ଦାଣ୍ଡ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପାଟକୁରା ମଇଦାନରେ ହେଭିୱେଟ୍ ବିଜୟ ପାଇଁ ରୋଡ୍ ଶୋ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜୟଙ୍କୁ ବିଜୟୀ କରିବାକୁ ପାଟକୁରାବାସୀ ମନସ୍ଥ କରିଥିବା ଧର୍ମେନ୍ଦ୍ର କହିଛନ୍ତି। ସେପଟେ ସାବିତ୍ରୀଙ୍କ ପାଇଁ ସମସ୍ତ ଶକ୍ତି ଲଗାଇ ଦେଇଛନ୍ତି ବିଜେଡିର ମନ୍ତ୍ରୀ ଓ ବିଧାୟକ।
ସରଗରମ ପାଟକୁରା ରାଜନୀତି ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଜମିଛି। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ସାଥିରେ ଧରି ଦୀର୍ଘ ସମୟ ଧରି ରୋଡ୍ ଶୋ କରିଥିଲେ ଧର୍ମେନ୍ଦ୍ର।
କର୍ଦ୍ଦପୁରର ମଧୁଶାସନଠାରେ ପହଞ୍ଚିବା ପରେ ଧର୍ମେନ୍ଦ୍ରଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ନେତା ଓ କର୍ମୀ। ଏହାପରେ ମଧୁଶାସନଠାରୁ ବାହାରିଥିବା ମୋଟରସାଇକେଲ ଶୋଭାଯାତ୍ରା ବଡ଼ବେତରା, ଭଗବାନପୁର, ତିକନପୁର, କର୍ଲିପାଟଣା ଦେଇ ଡେରାବିଶରେ ଶେଷ ହୋଇଥିଲା। ବିଭିନ୍ନ ଛକରେ ପଥପ୍ରାନ୍ତ ସଭା କରି ବିଜୟ ମହାପାତ୍ରଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିଜୟୀ କରାଇବା ପାଇଁ ଭୋଟରଙ୍କୁ ନିବେଦନ କରିଥିଲେ ଧର୍ମେନ୍ଦ୍ର। ସେପଟେ ପାଟକୁରା ସ୍ୱାଭିମାନ ପାଇଁ ଲୋକେ ଠିକ୍ ନିଷ୍ପତ୍ତି ନେବେ ବୋଲି ଆଶା ରଖିଛନ୍ତି ବିଜୟ।
ପାଟକୁରାର ବିଭିନ୍ନ ଅଞ୍ଚଳକୁ ବୁଲୁଛି। ଗୋଟିଏ ଅନ୍ତଃସ୍ରୋତ ଆମର ଦଳ ସପକ୍ଷରେ ଆଉ ଏଠିକାର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ସପକ୍ଷରେ ଅଛି। 20 ବର୍ଷ ହେଲା ବିଜୟ ବାବୁଙ୍କୁ ବିଧାନସଭା ପହଞ୍ଚାଇବାରେ ବାଧା ତିଆରି କରାଯାଇଛି। ଏଥର ମୋର ଅନୁମାନ ପାଟକୁରାବାସୀ ଆଶୀର୍ବାଦ କରିବେ, ବିଜୟ ବାବୁ ବିଧାନସଭା ଯିବେ।
ପାଟକୁରା ମାଟିରେ ଏଥର ଏକ ଭାବାବେଗ ପରିବେଶ ସୃଷ୍ଟି ହେଇଛି, ବୁଲିଲା ବେଳେ ତାକୁ ଲକ୍ଷ୍ୟ କରୁଛି। ମୁଁ ଟିକେ ତାଙ୍କ ଲୋକମାନଙ୍କୁ ଅଧିକ ସଂଖ୍ୟାରେ ଆସିବା ପାଇଁ ମୁଁ ନିବେଦନ କରିବି। ଦିନେ କାଳ ଦେଖା ନାହିଁ, ଆଜି ହଠାତ୍ ଆସନ୍ତୁ, ବୁଲିକିରି ଯାଆନ୍ତୁ, କି ବୁଲିକିରି ଆସିଲେ ବି କିଛି ଫରକ ପଡ଼ିବନି।
ସେପଟେ ସାବିତ୍ରୀଙ୍କ ପାଇଁ ପ୍ରଚାରରେ ପୁରା ମନ ଲଗାଇ ଦେଇଛନ୍ତି ବିଜେଡିର ମନ୍ତ୍ରୀ ଓ ବିଧାୟକ। ମନ୍ତ୍ରୀ ଅରୁଣ ସାହୁ, ରାଜା ସ୍ୱାଇଁ, ସୁଶାନ୍ତ ସିଂ ଓ ରଘୁନନ୍ଦନ ଦାସ ବୁଲି ବୁଲି ସଭା କରିଛନ୍ତି। ବିଧାୟକମାନେ ମଧ୍ୟ ବିଭିନ୍ନ ପଞ୍ଚାୟତ ବୁଲି ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ଜୁଟାଇଛନ୍ତି। ନବୀନଙ୍କ ପ୍ରତି ସମର୍ପିତ ଓ ଭଲ ପାଇବା ବିଜେଡିକୁ ସଫଳତା ଆଣିଦେବ ବୋଲି ନେତା କହିଛନ୍ତି।
ବିଜେଡି ନିଶ୍ଚିତ ଭାବରେ କିଛି କାର୍ଯ୍ୟକ୍ରମ ପର୍ଯ୍ୟବେସିତ କଥା ଉପରେ ଗୁରୁତ୍ୱ ଦେଇକରି ଲଢ଼େଇରେ ଅବତୀର୍ଣ୍ଣ ହେଇଛି। ବିଜେଡି ସେଇଥିପାଇଁ 20 ବର୍ଷ ହେଲା ଓଡ଼ିଶାର ଲୋକ ବିଜେଡି କି କେବଳ ଚଏସ୍ କରି ଚାଲିଛନ୍ତି। ଅନ୍ୟମାନେ ଯେତେ ଯାହା କଲେ ମଧ୍ୟ ଇଏ ଷ୍ଟାର କ୍ୟାମ୍ପେନର, ଷ୍ଟାର କ୍ୟାମ୍ପେନ୍ କରିବା ବା ବହୁ ନେତାଙ୍କୁ ଆଣି ଏଠି ପହଞ୍ଚାଇବାରେ କିଛି ମୂଲ୍ୟ ନାହିଁ।
ପାଟକୁରାର ସମସ୍ତ ଜନସାଧାରଣଙ୍କର ଜନମତ ଏତେ ଅଛି ବିଜୁ ଜନତା ଦଳ ସପକ୍ଷରେ, ନିଶ୍ଚିତ ଭାବରେ ଆପଣ ଦେଖିବେ ଆସନ୍ତା ନିର୍ବାଚନ 20 ତାରିଖରେ ଯେଉଁ ନିର୍ବାଚନୀ ଆମର ଯେଉଁ ନିର୍ବାଚନଟି ଅଛି, ତା ଦେହରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଜୟ ହେବ।
20 ତାରିଖରେ ପାଟକୁରା ନିର୍ବାଚନ। ସେପଟେ 17 ତାରିଖରେ ପାଟକୁରାକୁ ପ୍ରଚାର ପାଇଁ ଯିବେ ବିଜେଡି ସୁପ୍ରିମୋ। ପାଟକୁରାରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ ଓ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ମନ୍ତ୍ରୀଙ୍କ ପରେ ସାଂସଦଙ୍କୁ ନିର୍ଦ୍ଦେଶ। ନିଜ ଅଞ୍ଚଳ ଗସ୍ତ କରି ସମସ୍ୟାର ସମାଧାନ କରିବାକୁ ସାଂସଦମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ସମାଧାନ ପାଇଁ କ'ଣ ଉଦ୍ୟମ ହୋଇଛି ଲିଖିତ ଭାବରେ ଜଣାଅ, ଯାହାର ସମୀକ୍ଷା କରି ପରାମର୍ଶ ଦେବେ ବୋଲି କହିଛନ୍ତି ନବୀନ। ଅଗଷ୍ଟରୁ ପ୍ରତି 2 ମାସରେ ଥରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ପ୍ରତି 2 ମାସରେ 10 ତାରିଖ ସୁଦ୍ଧା ରିପୋର୍ଟ ଦେବେ ସାଂସଦ। ରାଜ୍ୟର ସ୍ୱାର୍ଥ ପାଇଁ କିଭଳି କାମ କରିବାକୁ ହେବ ସେ ନେଇ ପରାମର୍ଶ ଦେଇଛନ୍ତି ନବୀନ। ଆସନ୍ତା 18ରୁ ପୁଣି ବଢ଼ିବ ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏହି ସମୟରେ ରାଜ୍ୟର କିଛି ସ୍ଥାନରେ ବଜ୍ରପାତ ସହ ସାମାନ୍ୟ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇପାରେ। ବଲାଙ୍ଗୀର, ସୋନପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ ଓ କେନ୍ଦୁଝରରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି। ଆସନ୍ତାକାଲି ଉତ୍ତର କେନ୍ଦ୍ରୀୟ ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। 17 ତାରିଖରେ ଉପକୂଳ ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସରିଲା ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ବାହୁଡ଼ା ଯାତ୍ରା। ଅଧାବାଟରେ ଅଟକି ରହିଥିବା ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣି ବଡ଼ଦାଣ୍ଡରେ ପହଞ୍ଚାଇଥିଲେ। ବାହୁଡ଼ା ଯାତ୍ରା ଦେଖିବା ପାଇଁ ଆଖପାଖର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା।
ମହା ଆଡମ୍ବରରେ ସରିଲା ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କର ବାହୁଡ଼ା ଯାତ୍ରା। 2 ଦିନ ଧରି ଚାଲିଥିବା ବାହୁଡ଼ା ଯାତ୍ରାର ପ୍ରଥମ ଦିନ ଜଗନ୍ନାଥଙ୍କ ରଥକୁ ଭକ୍ତମାନେ ମାଉସୀମା ମନ୍ଦିରରୁ ଟାଣି ଟାଣି ନେଇଥିଲେ। ଏହାପରେ ପରମ୍ପରା ଅନୁସାରେ ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥିଲେ। ବାହୁଡ଼ା ଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ବହୁତ ଭଲ ଆମର ବାରିପଦାର ନିଆରା ପରମ୍ପରା ଅଛି। ଆଉ ସୁଭଦ୍ରା ରଥ ମାନେ ମହିଳାମାନେ ଟାଣୁଛନ୍ତି, ବଳଭଦ୍ର ରଥ ମାନେ ପୁଅ, ଜଗନ୍ନାଥ ପୁଅ। ବହୁତ ଭିଡ଼ ବି ହେଇଛି, ବହୁତ ଭକ୍ତଙ୍କ ସମାଗମ ହେଇଛି। ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିବୁ, ପୁଣି ଛୁଟି ନେଇ ଆସିବୁ ପୁଣି ରଥଯାତ୍ରା ଘରକୁ। ଆଉ
ମୁଁ ତାନେ ରଥକୁ ଛୁଇଁ ପାରୁଛି, ଟାଣି ପାରୁଛି, ମୁଁ ବହୁତ ଗର୍ବିତ ସେଥିପାଇଁ। ଆଉ ସୁଭଦ୍ରା ରଥକୁ ଯେହେତୁ ଆମ ଓଡ଼ିଶାରେ ତାନେ ଆମ ମୟୂରଭଞ୍ଜ ବାରିପଦାରେ ଯେମିତି ସ୍ତ୍ରୀ ଲୋକମାନେ କି ସମସ୍ତେ ଟାଣନ୍ତି, ସେଥିପାଇଁ ମୁଁ ବହୁତ ଉତ୍ସାହିତ ଯେ ମୁଁ ବହୁତ ଖୁସି ଟାଣିକି।
କିମ୍ବଦନ୍ତୀ ଅନୁସାରେ ମୟୂରଭଞ୍ଜ ମହାରାଜା ବୈଦ୍ୟନାଥ ଭଞ୍ଜ ବାରିପଦାରେ ଶ୍ରୀ ହରିବଳଦେବଜୀଉଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। ପୁରୀରେ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଠାରେ ଶ୍ରୀଜୀଉଙ୍କ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥାଏ। ରଥଯାତ୍ରାର ଦ୍ୱିତୀୟ ଦିନରେ ମା ସୁଭଦ୍ରାଙ୍କ ରଥକୁ ଭକ୍ତିର ସହକାରେ ଟାଣି ନିଅନ୍ତି ଶ୍ରଦ୍ଧାଳୁ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଦୁଃଖ ତ ନିଶ୍ଚୟ ଲାଗୁଛି, ଯେହେତୁ ମାନେ ଆଜି ଲାଷ୍ଟ ହେଇଯାଉଛି, ମା ସୁଭଦ୍ରା ଯେହେତୁ ମାନେ ବାହୁଡ଼ି ଯାଉଛନ୍ତି, ଆମ ସମସ୍ତଙ୍କୁ ଦୁଃଖ ଲାଗୁଛି। ତ ଅପେକ୍ଷା କରିବା, ପୁଣି ଆସନ୍ତା ବର୍ଷକୁ ନିଶ୍ଚିତ ଆମେ ଅପେକ୍ଷା କରିବୁ।
ଇଏ ହେଉଛନ୍ତି ପତିତ ପାବନ। ଏଇ ପତିତ ପାବନକୁ ଉଦ୍ଧାର କରିବା ପାଇଁ ଏ ବର୍ଷରେ ଥରେ ନବଦିନ ଯାତ୍ରା ହୁଏ। ଆ ପରେ ପରେ ଆଉ କେହି ତାଙ୍କୁ ସ୍ପର୍ଶ କରିପାରିବେନି କି ରଥ ତାଙ୍କୁ ଦେଖିପାରିବେ ନାହିଁ। ସେ ରତ୍ନ ସିଂହାସନରେ ବିଜେ କରିସାରିଲା ପରେ ଆଉ ସିଂହାସନରେ କାହାକୁ ଛୁଇଁବା ପାଇଁ ଦିଆଯାଏନି।
ବାରିପଦାରେ 2 ଦିନ ଧରି ଗୁଣ୍ଡିଚା ଯାତ୍ରା ଚାଲୁଥିବା ବେଳେ 2 ଦିନ ଧରି ବାହୁଡ଼ା ଯାତ୍ରା ବି ଅନୁଷ୍ଠିତ ହୋଇଥାଏ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଛି ନୃତ୍ୟାୟନର ବାର୍ଷିକ ଉତ୍ସବ। କାର୍ଯ୍ୟକ୍ରମରେ 70ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇ ନୃତ୍ୟ ପରିବେଷଣ କରିଥିଲେ। ଓଡ଼ିଶୀ, ମାହାରୀ ଓ ସମ୍ବଲପୁରୀ ଲୋକନୃତ୍ୟର ତାଳେ ତାଳେ ଝୁମିଥିଲେ ଉପସ୍ଥିତ ଦର୍ଶକ। ଏ ଅବସରରେ 5 ଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ନୃତ୍ୟାୟନ ଗୌରବ 2019 ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମୁଁ ଚାହୁଁଛି ଛୋଟ ଛୁଆଙ୍କ ଦ୍ୱାରା, ଯେହେତୁ ଆମର ଓଡ଼ିଶୀଟା ଆସ୍ତେ ଆସ୍ତେ ଓଡ଼ିଶାରେ ଲୋପ ପାଇଯାଉଛି, ବାହାରେ ଫରେନ୍ କଣ୍ଟ୍ରିରେ ସେଠୁ ଆସିକି ଏଠୁ ଓଡ଼ିଶୀ ଶିଖିକି ଯାଉଛନ୍ତି ପିଲାମାନେ, ବେଶୀ ମଡ଼ର୍ଣ୍ଣ ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି। ତ ମୁଁ ଚାହୁଁଛି କି ପିଲାମାନେ ଷ୍ଟେଜ୍ ମିଳୁ ପିଲାମାନଙ୍କୁ, ପିଲାମାନେ ଷ୍ଟେଜ୍ରେ ପରଫର୍ମାନ୍ସ କରି କୁନି କୁନି ଛୁଆମାନେ, ସେମାନେ ବି ଓଡ଼ିଶୀ ପ୍ରତି ଟିକେ ବେଶୀ ଇଣ୍ଟରେଷ୍ଟ ନିଅନ୍ତୁ ଆଉ ଓଡ଼ିଶୀଟା ହିଁ ଇଏ କରିବା।
ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି 35ତମ ଭୁବନେଶ୍ୱର ପୁସ୍ତକ ମେଳା ପୁରସ୍କାର ବିତରଣ ଉତ୍ସବ। 2018 ବର୍ଷ ପାଇଁ ପୁରସ୍କାର ପ୍ରଦାନ କରାଯାଇଛି। ଗଳ୍ପ ତାରାଭର୍ତ୍ତି ଆକାଶ ପାଇଁ ବିରଜା ରାଉତରାୟଙ୍କୁ ପୁରସ୍କୃତ କରାଯାଇଥିବା ବେଳେ କବିତା ପୁସ୍ତକ ନିଆଁର କୋଲାପ ପାଇଁ ପ୍ରତୀକ୍ଷା ଜେନାଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀଙ୍କୁ ଦିଆଯାଇଛି ବରେନ୍ଦ୍ର କୃଷ୍ଣ ଧଳ ସ୍ମୃତି ସମ୍ମାନ। ମାନସ ରଞ୍ଜନ ସାମଲଙ୍କୁ ଶିଶୁ ସାହିତ୍ୟ ସମ୍ମାନ ମିଳିଥିବା ବେଳେ ଶ୍ରେଷ୍ଠ ପ୍ରଶାସକ ସମ୍ମାନ ଏଥେନା ପବ୍ଲିକେସନର ରାଜକିଶୋର ଦାସଙ୍କୁ ମିଳିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମବିଭୂଷଣ ସୀତାକାନ୍ତ ମହାପାତ୍ର ଓ ସଂସ୍କୃତି ବିଭାଗର ପ୍ରମୁଖ ସଚିବ ମନୋରଞ୍ଜନ ପାଣିଗ୍ରାହୀ ଯୋଗ ଦେଇଥିଲେ।
ଗୋଟେ ନିଆରା ଅନୁଭୂତି ଯେ 2018ରେ କିଛି କାରଣବଶତଃ ହେଇପାରିନି ଯେମିତି ହେବା କଥା, ତ ତା ସତ୍ତ୍ୱେ ବି ତାକୁ କରାହେଇଛି। ତେଣୁ ଏଇଟା ମୋ ପାଇଁକି ଅଧିକ ସମ୍ମାନର କଥା ଯେ ଏମିତି ଗୋଟେ ସମାରୋହରେ ମୁଁ ନେଉଛି। ତ ମୋର ସବୁବେଳେ ଚେଷ୍ଟା ରହିବ ମୁଁ ପାଠକର ମନକୁ ବୁଝିକି ଲେଖିବି, ମୁଁ ଲେଖି ଚାଲିଥିବି, ତେଣିକି ପାଠକର ଇଚ୍ଛା ସେ ତାକୁ କେମିତି ଭାବରେ ଗ୍ରହଣ କରିବ।
ଜୀବଜଗତରେ ଯାହା ଅଛି ସମସ୍ତଙ୍କୁ ଦେଖିକି, ସମସ୍ତଙ୍କ ଠାରୁ ଅନୁଭବ କରିକି ପ୍ରେରଣା ଆସେ। ବାକି ପାଠକ କେଉଁ ଗପଟାକୁ ଆଦୃତ କରିବେ କି କେଉଁ ସମସ୍ୟାକୁ ନେଇକି ଆମେ ଯେଉଁ ଲେଖୁଛୁ କି ତାକୁ କେମିତି ପାଠକ ଆଦୃତ କରିବେ, ସେଇଟା ତାଙ୍କ ଉପରେ କଥା। ଏବଂ ପାଠକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଗୋଟେ ପୁରସ୍କାରଟେ ପାଇବା, ସେଇଟା ମୋ ପାଇଁ ଗୋଟେ ବଡ଼
ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ହେରିଟେଜ୍ର ନୂଆ ସଭାପତି ହେଲେ ସାରଙ୍ଗଧାର ସାମଲ। 2019-20 ବର୍ଷ ପାଇଁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ରବିବାର ଆୟୋଜିତ ଉତ୍ସବରେ 2018-19ର ସଭାପତି ବିଷ୍ଣୁମୋହନ ମହାନ୍ତିଙ୍କଠାରୁ ବିଧିବଦ୍ଧ ଭାବେ ସାରଙ୍ଗଧର ଦାୟିତ୍ୱ ଗ୍ରହଣ କରିଛନ୍ତି। ଚଳିତ ବର୍ଷ ରାଜ୍ୟରେ ଅନ୍ଧତ୍ୱ ଦୂରୀକରଣ ଏବଂ ମୋତିଆବିନ୍ଦୁ ଚିକିତ୍ସା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସହ ମିଶି Rotary Club of Bhubaneswar Heritage କାମ କରିବ ବୋଲି ନୂଆ ସଭାପତି କହିଛନ୍ତି। ସବୁ ଜିଲ୍ଲାରେ ରୋଟାରୀ ଚକ୍ଷୁ ହସ୍ପିଟାଲ ଖୋଲିବା ନେଇ ସଭାପତି ସୂଚନା ଦେଇଛନ୍ତି।
ଏଠି ଯେଉଁ ଅଧିଷ୍ଠାନ ଉତ୍ସବ ଇନଷ୍ଟଲେସନ୍ ସେରିମନି ହେଉଛି, ତାଙ୍କଠୁ ମୁଁ ଦାୟିତ୍ୱ ନେଉଛି। ଏବଂ ଏ ବର୍ଷର ଆମର ମୁଖ୍ୟ ଆକର୍ଷଣ ହେଉଛି ଯେ ପ୍ରତି ଜିଲ୍ଲାରେ ଯେଉଁ ଅନ୍ଧତ୍ୱ ନିରାକରଣ ଯୋଜନା ସରକାରଙ୍କର ଚାଲିଛି, ତାକୁ ଭଲ ଭାବରେ କରିବା ପାଇଁ ସବୁ ଜିଲ୍ଲାରେ ଗୋଟେ ଗୋଟେ ରୋଟାରୀ I hospital ଆମେ ତିଆରି କରିବୁ।
18 ଥିଲା only the upliftment of the downtrodden people. That's why we have done so much of social services across Odisha, and I hope.
ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube ଚ୍ୟାନେଲ ପାଇଁ ରହିଛି /news18Odia। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।